ବାଲେଶ୍ୱରରେ ଲଜ୍ଜା। ବାଲେଶ୍ୱରରେ ପୁଣି ଗୋଟେ ଏମିତି ଖବର ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଟ୍ୟୁସନ ସାରି ଜଣେ ଝିଅ ଫେରୁଥିଲା, ଆଉ ରାସ୍ତା ଉପରୁ ଟେକି ନେଇଗଲେ ଦୁଇ ଜଣ ଯୁବକ, ଗଣଦୁଷ୍କର୍ମ କଲେ। ଏମିତି ଗୋଟେ ଖବର ଆସିବା ପରେ ସମସ୍ତେ କହୁଛନ୍ତି ବାଲେଶ୍ୱରରେ ପୁଣି ଲଜ୍ଜା। ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଡ଼ ଗ୍ରାମରେ ଶନିବାର ସନ୍ଧ୍ୟାରେ ଟ୍ୟୁସନରୁ ଫେରୁଥିଲେ ଜଣେ ଝିଅ। ଦର୍ଶକ ବନ୍ଧୁ, ଝିଅ ଜଣକ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି, +2 ପଢୁଛନ୍ତି। ଆଉ ଘରକୁ ଫେରୁଥିବା ବେଳେ ଗଣଦୁଷ୍କର୍ମର ଶିକାର ହେଲେ। ଦର୍ଶକ ବନ୍ଧୁ, ସୋର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଏଇଆ କି ମୂଳକାୟଦା ଅଞ୍ଚଳର ଜଣେ ଝିଅ, ତାଙ୍କ ବାପା ଗୁଡ଼ ଛକରେ ଏକ ଦୋକାନ କରିଥିଲେ। ସପରିବାର ସହ ଗୁଡ଼ ଗ୍ରାମରେ ଭଡ଼ା ନେଇ ରହୁଥିଲେ। ଆଉ ଯୁକ୍ତ ଦୁଇରେ ପଢୁଥିଲେ ଏଇ ଝିଅ ଜଣକ। ଟ୍ୟୁସନ ସାରି ଘରକୁ ଫେରୁଥିଲେ। ଗୁଡ଼ ଛକ ନିକଟରେ ଦୁଇ ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଝିଅ ଜଣକ ଚିତ୍କାର କରିବାରୁ ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ସୋର ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଆଉ ସେଠାରୁ ଚିକିତ୍ସିତ ହୋଇ ଫେରିବା ପରେ ଝିଅ ମାଙ୍କ ସହ ଯାଇ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ଆଧାରରେ ସୋର ପୋଲିସ ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତଙ୍କୁ ଖୋଜୁଛି, ଯେଉଁମାନେ ରାସ୍ତା ଉପରୁ ଜଣେ ଝିଅକୁ ନେଇ ଦୁଷ୍କର୍ମ କରିପାରନ୍ତି। ବାଲେଶ୍ୱର ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।